ନମସ୍କାର, ଜୟ ଜଗନ୍ନାଥ। ମୁଁ ମାତୃପ୍ରସାଦ। ବହୁତ ଦିନ ପରେ ଆପଣ ଆଜି ଦେଖିବାକୁ ପାଇବେ ବ୍ଲଗ୍। ଆମେ ଯାଉଛୁ ଆଜି, ଜାଣିଥିବେ କାଲି ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଯାଇଛି। ଆଉ ଆମେ ଜାଣିଥିବେ ଆମର ପାଖରେ ସାଲେପୁରରେ ଓଡ଼ିଶା ଦିବସକୁ ବହୁତ ଭାବେ ଧୁମଧାମରେ ପାଳନ କରାଯାଏ, ସାଲେପୁର ଶିଶୁଆ ବ୍ୟାରେଜ ପାଖରେ। ଏଣୁ ମୁଁ ଆଉ ମୋ ସାଙ୍ଗରେ ମୋ ସାଙ୍ଗ ଅଛି ଗଣେଶ୍ୱର, ଆମେ ଦୁଇ ଜଣ ଆଜି ସାଙ୍ଗ ହେଇକିରି ଯାଉଛୁ। କାଲିଠୁ ସେ ମହୋତ୍ସବ ଗଲାଣି, ଆଜି ତାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ନୁହଁ, ଏମିତି ବୋଧେ 30 ନା 31 ତାରିଖଠୁ ତାଙ୍କର ଆରମ୍ଭ ହେଲାଣି। କାଲି ମେନ୍ ଦିନ ତା କାଲି ତାଙ୍କର ଥିଲା। ଆଜି ଆମେ 2 ତାରିଖରେ ଯାଉଛୁ ସାଲେପୁର ଦେଖିବାକୁ। ଚାଲନ୍ତୁ, ଆଜି ବହୁତ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେଉଛି, ମୀନା ବଜାର ବି ଲାଗିଛି। ଚାଲନ୍ତୁ ଯିବା, ଏନ୍ଜୟ କରିବା, ବୁଲିବା, ମସ୍ତି କରିବା ଆମେ ସାଲେପୁର ମହୋତ୍ସବ।
नहीं।
ଖେଳ ବି ଚାଲିଛି ଭାଇ। ସାଲେପୁର ମହୋତ୍ସବ ଚାଲିଛି। ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଲୋକ ଆଇପିଏଲ୍ର ବି ଏଥିରେ ମଜା ନେଇପାରିବେ, ସୁଯୋଗକୁ ହାତ ଛଡ଼ା କରିବେନି। ମାନେ ମହୋତ୍ସବ ବୁଲିବାକୁ ଆସି ଯେଉଁ ଆଇପିଏଲ୍କୁ ଆମେ ଦେଖିପାରିବୁନି ବୋଲି ଭାବିଛନ୍ତି, ସେଇଟା ବି ନୁହଁ। ଆଇପିଏଲ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି, ମୁଁ ଦେଖାଉଛି ଆପଣଙ୍କୁ।
के प्रतीत नहीं होता है पूरी तरीके से टिके ना बैठे सुयश शर्मा। तो जब इम्पैक्ट प्लेयर की बात आएगी तो फिर एक लेग स्पिन का विकल्प अपने आप को और देंगे। स्वप्निल सिंह एक बाएं हाथ के स्पिनर मौजूद है या फिर रसिक डार के रूप में एक और मीडियम पेस ऑप्शन। क्या सुयश के साथ ही जाते दिख रहे हैं?
सूरज के साथ मुझे लग रहा है कि सुयश रेडी है।
କେମିତି ଲାଗୁଛି?
Wow, nice.
କହୁନୁ କେମିତି ଲାଗୁଛି? ଆକ୍ସନ୍ ମସ୍ତ ଲାଗୁଛି। ଆକ୍ଚୁଆଲି ବି ଏଇଟା ବହୁତ ଭଲ ଲାଗୁଛି। ମାତ୍ର 5 ଟଙ୍କାର ଗୋଟେ ମାଣ୍ଡିଆ କେକ୍ ଦୁଇଟା ଆଣିକି ଆମେ ଖାଇଲୁ।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक।